ଜଗତସିଂହପୁର ବଚିକା ପଞ୍ଚାୟତ। ଟ୍ୟୁସନ୍ ଡେଲି ଆସୁଛୁ, କେତେବେଳେ ଅଧିକ ବର୍ଷା ହେଲେ ପଡ଼ିଯାଉଛୁ, ଆଉ ଅଧାବେଳେ ଫେରିକି ପଳାଉଛୁ। ଏଇ ଶୁଖିଲା ବେଳେ ଯାଉଛୁ। ଆଉ ଏଠୁ 2.5 କିଲୋମିଟର ରାସ୍ତା। ଏଇଟା ମହରମ ରାସ୍ତା। କାଦୁଅ ବର୍ଷା ହେଲା ବେଳକୁ ଗାଡ଼ି ଆସିକି ପୁରା ନଷ୍ଟ କରିଦେଉଛି ରାସ୍ତା, ଯାଇପାରୁନାହିଁ, ଚାଲି ଆସି ହେଉନି, ଆଉ ଯାଇ ହେଉନି ଟୋଟାଲି। ଆମ ଗାଁରୁ 8-10 ଜଣ ଛୁଆ ଯାଉଛନ୍ତି ଆଜ୍ଞା କାଦୁବରାଙ୍ଗ ସ୍କୁଲ। ବହୁତ ହଇରାଣ ହେବାକୁ ପଡ଼ୁଛି, ଯାଇ ହେଉନି, ଅଧେ ଛୁଆ ସ୍କୁଲ ଯାଉନାହାନ୍ତି। ଆମେ ସ୍କୁଲ ଆସିବାକୁ ହଇରାଣ ହେଉଛୁ, ଯାଇ ହେଉନି କି ଆସି ହେଉନି, ଆଉ ବହୁତ ହଇରାଣ ହେଉଛୁ।
ବଡ଼ବର୍ଚିଗାଁ ପଞ୍ଚାୟତ, ଜୟସିଂହପୁର ଗ୍ରାମ, ଶକୁନ୍ତଳା ବିଶ୍ୱାଳ। ଆଉ ଆମର ତ ରାସ୍ତା ଆସିପାରୁନାହିଁ। ଯେଉଁଠି ଏ ସ୍କୁଲ ଏ ଗାଁର ଥିଲା, ବଡ଼ବର୍ଚିଗାଁ ସ୍କୁଲ ନେଇକି ମିଶାଇଲେ 3 କିଲୋମିଟର ରାସ୍ତା, ପ୍ରଥମରୁ ପଞ୍ଚମ ଯାଏ ପ୍ରାଇମେରୀ ସ୍କୁଲ ଥିଲା। ତେଣୁ ସେ ଛୁଆ ଆମର ଟୋଟାଲି ଚତୁର୍ମାସିଆରେ ଯାଇପାରୁନାହାନ୍ତି। ଆଉ ରାସ୍ତା ଟୋଟାଲ ନାହିଁ, ଆମେ ଛୁଆ ହାଇସ୍କୁଲ ଯାଇପାରୁନାହାନ୍ତି, ସାଇକେଲ ଖଣ୍ଡେ ବି ନେଇ ଯାଇପାରୁନାହାନ୍ତି। ଡେଲିଭରି ସମୟର ଝୁରାରେ ନେଉଛୁ, ଖଟିଆରେ ନେଉଛୁ। ଯଦି ନ ଖଟିଆ କାହାର ଭାଙ୍ଗି ଯାଇଛି, ଇଏ ହେଇଛି, ଝୁରା ଭାଙ୍ଗି ଯାଇଛି କି ନାହାନ୍ତି, ଛୁଆ ପିଲାଙ୍କୁ ଡାକିକି କାନ୍ଧେଇକି କେମିତି ନେଉଛନ୍ତି, ବଡ଼ କଷ୍ଟରେ ନେଉଛନ୍ତି। ସବୁ ସରକାରଙ୍କୁ ତ ଯେତେବେଳେ ଆସୁଛୁ କହୁଛୁ, କରୁନାହାନ୍ତି କିଛି। କୌଣସି ସରକାର ଆମ ଗାଁ ପାଇଁ କିଛି ସୁବିଧା ନାହିଁ। କେଉଁ ସରକାର, କୌଣସି ବିଜେଡ଼ି କିଛି କରିନି କି ହେଉଛି ନା କଂଗ୍ରେସ, କେହି ତ କିଛି ତ କରୁନାହାନ୍ତି। ଟୋଟାଲ ଆମ ଗାଁକୁ ଆସୁନାହାନ୍ତି। ଆମ ସରକାର କରିବେ ବୋଲି ଆଶା ଅଛି, ତାଙ୍କର କ'ଣ କରୁଛନ୍ତି କରନ୍ତୁ। ଏଇ ଆମର ହେଉଛି ଲାଷ୍ଟ ଆସନ୍ତା ଇଲେକ୍ସନ୍ ଟୋଟାଲ ଖଣ୍ଡେ ଭୋଟ ଆମେ ଦେବୁନି।